ଛଡ଼ା ଖାଇଦେମି। କେତେ ଦେମି? ଅଧା କେଜି?
କେତେ ଲେଖା ଦେବି?
ଅଧା କେଜି ନିଅ, 20 ଟଙ୍କା। ଆଉ ପାଏ ନେଲେ 15।
ହଁ, ପାଏ ଦିଅ, କାଁ କରିମି?
ପାଏ ନେଲେ 15। ମାଇଲା, 10 ଟଙ୍କା ଧରିକି ନାଇଁ।
5 ଟଙ୍କା ଦେନି ତ, 20 ଟଙ୍କା ଦେବେ। 5 ଟଙ୍କାର 20 ଟଙ୍କା ଅଛି ତ, 15 ଟଙ୍କା।
ମୁଇଁ ବି ତ 10 ଟଙ୍କା। ହଁ। ନାଇଁ ବୋଇଲେ ମୋରଟା ବି ନେଇଯାଅ, ମିଶେଇକିନା ଦେଇଦିଅ ନହେଲେ। ହଁ, ଏନ୍ତା କର, ମିଶେଇକିନା ଦେଇଦିଅ ତ। 20 ଟଙ୍କା, 20 ଟଙ୍କା ମିଶେଇକିନା ଦେଇଦିଅ, ମୁଇଁ ବି ଦେମି 10 ଟଙ୍କା। ଆମେ ଭାଗ କରମୁ ନ।
20 ଟଙ୍କା ଦେମି।
ହୁଁ, ଦେଇଦିଅ। ଆଉ ଖାଇଲେ ତ ଗୋ, ଇ ଲୋକ୍ ଖାଲି ଖାଇବ ପରେ।
ଜୟ ଜଗନ୍ନାଥ, welcome back to my YouTube channel Arushi ମସ୍ତି ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫିଲହାଲ ମୋର ଗୋଟେ ସୁନ୍ଦର ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏଇଟା ଦେଖୁନ୍ ଢୋକଲା ବନଉଛେ। ଆଉ ଢୋକଲା ଲାଗି ଦେଖୁନ୍, ମୁଇଁ ଏଇନା 1 କପ୍ ବେସନ, 1 କପ୍ ସୁଜି, 1 କପ୍ ଦହି, ତାର ସାଙ୍ଗରେ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ କଲର୍ ଆସବାର୍ ଲାଗି। ଆପଣ ପାଖରେ ଫୁଡ଼୍ କଲର୍ ଅଛି ହେଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଆଉ ଚିନି ଟେଷ୍ଟ ଆକର୍ଡ଼ିଂ ଚିନି ଦେଇଦେମା, କିନ୍ତୁ ଦହି ପଡ଼ିଛେ ବେଲେ ଖଟା ଲାଗ୍ବା, ତ ସେଥିଲାଗି ଚିନି ଟିକେ କ୍ୱାଣ୍ଟିଟି ଭଲକିନା ଦେଇଥିମା। ତାପରେ ପାଣି ଦେଇକିନା ଆମେ ଏଇଟାକେ ଭଲକିନା ଫେଣ୍ଟି ଦେଇଦେମା। ଆଉ ଗୋଟେ ସ୍ମୁଥ୍ ବେଟର୍ ତିଆରି ବି କରିଦେମା। ତାପରେ ତେଲ୍ ଟିକେ ଦେଇଦେଇଛେ ଦେଖୁନ୍ 2 ଚାମଚ। ଫେଣ୍ଟଲା ପରେ ଆଉ ଏଟାକେ ରେଷ୍ଟ କରବାର୍ ଲାଗି ମୁଇଁ 15 ମିନିଟ୍ ରଖିଦେଇଥିଲି। ତାପରେ ମୁଇଁ ଏଇନା ସାଙ୍ଗେ ସାଙ୍ଗେ ଇନୋ ଦେଇ ଦଉଛେ। ଆଉ ଇନୋ ଦେଲା ପରେ ଆପଣମାନେ ଥାଲିରେ ରଖିକିନା ସାଙ୍ଗେ ସାଙ୍ଗେ ଷ୍ଟିମ୍ କରିଦେବେ, ନହେଲେ ଏଇଟା ଖରାପ ହେଇଯିବା। ତ ଦେଖୁନ୍, ଏଇଟା ଥାଲିରେ ମୁଇଁ ଅଏଲ୍ ଟିକେ ଦେଇକିନା ଗ୍ରେସ୍ କରିଦେମି। ଆଉ ପାଣି ମୁଇଁ ସେପଟେ ଗରମ କରିଦେଇଛେ। ପାଣି ବି ଫୁଟି ସାରିଲାନ, ଆଉ ବେଟର୍‌କେ ଢାଲିକିନା ଏଟାକେ ଆମେ ଷ୍ଟିମ୍ କର୍ମା। 15 ନା ହେଲେ 20 ମିନିଟ୍ ଚେକ୍ କର୍ମା ମଝିରେ ହେଇଛେ କି ନାଇଁ ବୋଲିକିନା, ହେଇଯାଇଥିବା ବୋଲେ ଅଲଗେଇ ଦେମା। ଚଟନି ଲାଗି ଦେଖୁନ୍, ମୁଇଁ ଟିକେ ଜଷ୍ଟ ଅଦା ଆଉ ବାଦାମ, ଟମାଟର, ଏଟା ସବୁ ମୁଇଁ ଟିକେ ଭାଜି ଦେଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆର୍ ସେପଟେ ମୋର୍ ଢୋକଲା ବି ରେଡ଼ି ହେଇଗଲାନ, ଥଣ୍ଡା ହେବାର୍ ଲାଗି ମୁଇଁ ତାକେ ଛାଡ଼ି ଦେଇଛେ। ଆଉ ଏଇଟା ଚଟନିକେ ଦେଖୁନ୍, ମୁଇଁ ପରଝା ମାରିଦେଲିନ, ଚଟନି ଅଲମୋଷ୍ଟ ରେଡ଼ି ପୁରା ହେଇଗଲାନ। ଆଉ ଢୋକଲାକେ ବି ପରଝା ମାରୁଛେ, ତ ସେଥିଲାଗି ମୁଇଁ ସୁରସୋ, କଞ୍ଚା ମିର୍ଚା, ମିର୍ସିଙ୍ଗା ପତର ଆଉ ରାଶି ଦେଇକିନା ଏଇଟା ଛୁଙ୍କ ମାରିଦେଲିନ, ଏତାର ଉପରେ ଉପରେ ପକେଇଦେମା। ଆଉ ଦେଖୁନ୍ କେନ୍ତା ମସ୍ତ ମୋର୍ ଢୋକଲା ବନିକିନା ରେଡ଼ି ହେଇଛେ। ଭଲ୍ ଲାଗଲା ବେଲେ ମତେ ନିଶ୍ଚୟ ଲାଇକ୍‌ଟେ ଦେଇଦେବେ ସାଙ୍ଗମାନେ, ଭଲ୍ ନି ଲାଗଲେ ନାଇଁ କରିପାରୁନ୍, ଆପଣମାନଙ୍କର ମର୍ଜି। ତ ଫିଲହାଲ ଦେଖୁନ୍, ଖୁସି ମାକୁ ବି ଟିଫିନ୍ ଦେଇ ଦେଇ ସାରିଲିନ, ସେ ସ୍କୁଲ ଯିବାର୍ ଲାଗି ରେଡ଼ି ହେଇସାରିଲାନ। ଖୁସି ମା ସ୍କୁଲ ଗଲା ପରେ ମୋର୍ କାମ ଷ୍ଟାର୍ଟ ହେଇଗଲା। ଆଉ ବେଡ୍ ମୋର୍ ଯାହା ଅବସ୍ଥା ଖରାପ ହେଇଥିଲା ସବୁ ଠିକ୍ ଠାକ୍ କରୁଛେ। ତାପରେ ଖାନା ପିନା କର୍ମା, ହବି ନାଇନ, ସେ ଆସିଲେ ହିଁ ମୁଇଁ ପ୍ରାୟ ଖାନା ପିନା କରସି, ଏକଲା ଟିକେ ଖାଇବାର୍ ଲାଗି ମନ୍ ନି ଲାଗେ। ତ ଆସିଲେ ମିଶିକିନା ଆମେ ଖାଇସୁଁ, ଟିକେ ଲେଟ୍ ହେଲେ ପଛକେ ଚଲବା ପଛକେ, କିନ୍ତୁ ମୁଇଁ ସାଙ୍ଗେ ମିଶିକିନା ପ୍ରାୟ ଆମେ ଅଧିକାଂଶ ଖାଇସୁଁ। ଆଉ ଆମ ଦିଜଣଙ୍କ ଭିତରେ ଝଗଡ଼ା ହଉ କି ନାଇଁ ହଉ, ଆମେ ମିଶିକିନା ପୁରା 80% ରହେସୁଁ ଆଉ 20% ଝଗଡ଼ା। ଆପଣମାନଙ୍କ ପାଖରେ ଟିକେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବୋଲିକିନା ଆମେ ଟିକେ ସେମିତି କେଚେର୍ ମେଚେର୍ ହେଇଯାଏସୁଁ, ଖାସ୍ କରି ନାହେଲେ ହେତ୍କିରି ନାଇଁ ହୁଏ ଆମର୍ ଭିତରେ, କମ୍ ମାତ୍ରାରେ ହେସି। ହେସବାର୍ ନାଇଁଟା ହେସି ନାଇଁ କି ଆମେ ଏତେ ସିରିୟସଲି ନାଇଁ ନୁ, ନର୍ମାଲ୍ ଭାବରେ ଧରି ନେସୁଁ। ତ ଏନେ ଦେଖୁନ୍ କେତେ ସୁନ୍ଦର କେଟ୍ ଗୋଟେ ଦେଖୁନ୍। ଦେଖୁନ୍ କେତେ ସୁନ୍ଦର କେଟ୍‌ଟେ ପୁରା। ଆଉ ଏଇଟା ସାଇଡ୍ ଘରର, ସାଇଡ୍ ଘରେ ରହୁଛନ୍ ଗୋଟେ ପଠାନ ଘରଟେ, ତାଙ୍କେ ଏଇଟା ମାନେ ବାହାର ସାଇଡ୍‌ରୁ କିଣି ଆଣିଛନ୍ ଗୋଟେ ବ୍ଲାକ୍‌ଟା ଆଉ ଗୋଟେ ହ୍ୱାଇଟ୍‌ଟା। ତ ଏଇ ହ୍ୱାଇଟ୍‌ଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ କେତେ ଭୁର୍ସା ବିଲେଇଟା ପୁରା, ବହୁତ କ୍ୟୁଟ୍ ଲାଗୁଛେ। ମତେ ତ ପୁରା ଦେଖିକି ଧରବାର୍ ଲାଗି ବହୁତ ମନ ଲାଗଲା। ଆଉ ବହୁତ ସୁନ୍ଦର କ୍ୟୁଟ୍ ହେଇଛେ ପୁରା ବିଲେଇଟା। ଆମର ଦେଶୀ ବିଲେଇ ନୁହେଁ, ସେଇଟା ବି ଦେଶୀ ବିଲେଇ। ତ ଭଲ୍ ଲାଗ୍ସି, ଘାଏ ଘାଏ ଆସି ମଝିରେ ମଝିରେ ବୁଲି, ତ ଦେଖିକିନା ବହୁତ ଖୁସି ଲାଗ୍ସି। ଆଉ ଛାଡ଼ୁ, ମୁଇଁ ଏଇଟା କପଡ଼ା ଶୁଖାବା ଲାଗି ଉପରକେ ଯାଇଥିଲି ଆଉ ବିଲେଇ ନ ମାତିଗଲି। କପଡ଼ା ଶୁଖେଇକିନା ପଳେଇ ଆସିଲା ପରେ ଖାନା ପିନା ବି ମୁଇଁ ଆଡ଼େ ବନେଇ ଦେଇ ସାରିଲିନ ଅଲମୋଷ୍ଟ। ଖୁସି ମା ବି ସେପଟେ ସ୍କୁଲରୁ ଆସି ସାରିଲାନ, ଆସିକି ତାର ଖେଲ ସିଆଡ଼େ ଚାଲିଛେ। ଆଉ ମୁଇଁ ଦେଖୁନ୍ ଶାଗ, କାଙ୍କଡ଼ ପୋଟଳ ଭଜା, ଡାଲି, ଆଲୁ ବି ଭାଜି ଦେଇଛେ। ଆଉ ଖାନା ଅଲମୋଷ୍ଟ ରେଡ଼ି ହେଇସାରିଲାନ। ମୁନଗା ଶାଗ ବି ଅନା ହେଇଥିଲା ଯେ ଆଉ ନି ପାରେନ ରାନ୍ଧି, ଟାଇମ୍ ହେଇଯାଇଥିଲାନ। ଆଉ ଦେଖୁନ୍, ସାରିଲା ପରେ ମୁଇଁ ଘର ପୋଛା ପୋଛି ଦେଇ ଦଉଛେ। ଆଉ ସକାଲୁ ଟିକେ ଘାଏ ଘାଏ ମୁଇଁ ବିଜି ହେଇଯାଏସି ବେଲେ ମୁଇଁ ନା ଏତ୍କି ବେଲେ ରାନ୍ଧି ରୁନ୍ଧା ସାରିଲା ପରେ ସବୁ କ୍ଲିନ୍ କରିଦେସି ଆଉ ପୋଛା ମାରିଦେସି, ତ ମତେ ଆଉ ଟିକେ ସଫା ଲାଗ୍ସି। ସକାଲର ଅପେକ୍ଷା ଏତ୍କି ବେଲେ ମାରଲେ ମତେ ଟିକେ ସଫା ଲାଗ୍ସି କାଇଁ ଯେ। ଆଉ ପ୍ରାୟ ଲୋକ୍ ସକାଲେ ମାରସନ୍, ଯାହାର ଯେନ୍ତା ଅଭ୍ୟାସ ହେଇଯାଇଛେ, ମୁଇଁ କିନ୍ତୁ ଏତ୍କି ବେଲେ ମାରିନେସି। ଖୁସି ମା ଦେଖୁନ୍ ଟିଫିନ୍ ନାଇଁ ଖାଇଥାଇ ବେଲେ ଏଇଟା ଟିଫିନ୍ ତାର ବଲି ଯାଇଥିଲା, ଆନିକିନା ଖାଇଛେ ଇଟଲି, ଏଇଟା ବିସ୍କୁଟ, ଚଟନି। ଆଉ ସେ ପ୍ରାୟ ଏବେ କାଁ ହେଲେ ଯେ ହେଲାନ 2-3 ଦିନ ଟିଫିନ୍ କମ୍ ମାନେ ହେନ ଖାଉଛେ କି ନାଇଁ ଖାଉଛେ ଭଗବାନ ଜାନନ୍। ଇନକେ ଧରିକିନା ପଳେଇ ଆଉଛେ ଆର୍ ଇନ ଆରାମସେ ବସିକିନା ତାର ଖାନା ଚାଲିଛେ। କାଁ ହେଲେ ନି ଖାଉ ଗେଲୁ, ହେନ ଖାଇତୁ କି ନାଇଁ ଟିଫିନ୍ ଧନ?
ତ ସେ ଖାଇସାରିଲା ପରେ ଯାହା ସବୁ ବର୍ତନ ଫର୍ତନ ଥିଲା ସବୁ ଧୋଇ ଧୁଆ ଦେଇଛେ ଆଉ ସବୁ ସରିଗଲାନ। ଖାନା ପିନା ବି ଅଲମୋଷ୍ଟ ଆମେ ଖାଇସାରିଲୁନ। ସେଟା ସବୁ ମାନେ ପଛର ଭିଡ଼ିଓ ଟିକେ ଥିଲା, କ୍ଲିପ୍ ଦେଇଦେଲି। ଆଉ ରାତିର ଖାନା ଦେଖୁନ୍, ମୁଇଁ କିଛି ନାଇଁ ବନେଇ। ତ କାଁ କଲି ନା, ମୁଇଁ ସିଙ୍ଗଡ଼ା କିଣି ଆଣିଲି। ଯାଇଥିଲି ଟିକେ ବୁଲି, ତ ସିଙ୍ଗଡ଼ା କିଣି ଆଣିଲି। ସିଙ୍ଗଡ଼ା ମୁଢ଼ି ମିକ୍ସଚର୍ କରିକିନା ଖାଇଦେମୁ ବୋଲି ଭାବିଲି। ପହିଲା ହବିଙ୍କୁ ଫୋନ୍ କଲି, ଖାଇଲେ ଚଲବା କେଁ ବୋଇଲେ, ହଁ ବୋଇଲେ। ବେଲେ ମୁଇଁ ମାନେ ସକାଲେ ଟିକେ ହେଭି ଖାନା ହେଇଯାଇଥିଲା ତ, ଆଉ ଲେଟ୍ରେ ବି ଟିକେ ଖାଇଛୁ ବେଲେ କିନି ଚଳିଗଲା। ଆଲୁ ଭଜା ଟିକେ ବଳିଥିଲା ଯେନ୍ଟା, ସେଟାକେ ବି ଖାଇ ଦଉଛୁ। ମିଶେଇକିନା ଘାଏ ଘାଏ ଏନ୍ତା ଖାଇଲେ ବି ଭଲ୍ ଲାଗ୍ସି। ଆଉ ମୌସମ ବି ଆଜି ମାନେ ଭଲ୍ ରଖିଛେ ବେଲେ ଏଇଟା ଏନ ଖାଇ ଦଉଛୁ। ଆଉ ଆପଣମାନେ ଥରେ ଥରେ ରାତି ଏନ୍ତା ଖାଇସନ୍ କି ନା, ମୋତେ ନିଶ୍ଚୟ ବତାବେ। ଆମେ ପ୍ରାୟ ଏନ୍ତା ଥରେ ଥରେ, ପ୍ରାୟ ତ ନାଇଁ, କେବେ କେନ୍ତା ଖାଇଲେ ଭଲ୍ ଲାଗ୍ସି। କେବେ କେନ୍ତା, ସବୁବେଲେ ଖାଇଲେ ତ ଭଲ୍ ନାଇଁ ନା। କେବେ କେନ୍ତା ଏନ୍ତା ଖାଇନେସୁ, ନହେଲେ ଚାଉମିନ୍ ଚୁମିନା ଟିକେ ବନେଇକିନା ହେଲେ ଖାଇନେସୁ। ଆଉ ଦେଖୁନ୍, ତା ସାଙ୍ଗରେ ସୋୟା ପକୋଡ଼ା ଟିକେ ଥିଲା, ମୁଇଁ ସକାଲରଟା ଖାଇ ନଉଛେ। ଆଉ ମୁଁ ଏଇଟା ଦେଖୁନ୍, ସବୁ କିଚେନ୍ ସଫା କରିନେଲା ପରେ ପାଣି ଏଇଟା ଗରମ କରିଦେଇଛେ ଡିସ୍ ୱାସର୍ ମାନେ ସର୍ଫ ଦେଇକିନା। ତାପରେ ଏଇଟା ଗରମ ମାନେ ମୋର କିଚେନ୍ ଯାହା କପଡ଼ା ଥିଲା ସବୁକେ ଏଇଟା ମୁଇଁ ବତରେଇ ନଉଛେ। ଆଉ ସକାଲେ ଏଇଟା ସଫା କରମି। ମୁଇଁ ପ୍ରାୟ ଗରମ ପାଣି ଫୁଟିଲା ପରେ ଏନ୍ତା ଦେଇଦେସି ଆଉ ସଫା କରିନେସି। ଆଉ ଭଲ୍ ଲାଗ୍ସି ଏନ୍ତା କିନା ଜଲ୍ଦି କିଚେନ୍ କପଡ଼ା ସଫା ହେଇଯାଏସି ନା। ତ ଫ୍ରେଣ୍ଡ, I Hope କି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବା। ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ଆମେ। ରହିଲି ତାହେଲେ, bye bye and take care.